ଲୀଳା ବିକୃତ କଳେବର ଦେବ ମାନବ ଅଗୋଚର। ତେଣୁ ଆମର କହିବାର ତାତ୍ପର୍ଯ୍ୟ ହେଉଛି, ଆସନ୍ତାକାଲି ଆପଣମାନେ ଆସନ୍ତୁ ଯେଉଁ
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଜି ମୁଁ ଆସିଛି ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ଆସୁଛନ୍ତି ଦେଖ, ରଥ ଆସୁଛନ୍ତି ମହାପ୍ରଭୁଙ୍କର। ଆମେ ଆସିଛୁ ଏଠି ସୈନିକ ସ୍କୁଲ ଛକ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠିକି ଆମେ ଆସିଛୁ। ଆସୁଛନ୍ତି ଠାକୁର ଆମର। ଶ୍ରୀ ଆସିଛି। ଶ୍ରୀର ଦେହ ଭଲ ନଥିଲା, ଶ୍ରୀକି ଜ୍ୱର ହେଇଯାଇଥିଲା। ଶ୍ରୀ ସେବା କ୍ୟାପ୍ ପିନ୍ଧିକି ଆସିଛି। ହାଇ କରିଦିଅ ମାମା, ହାଇ। ଶ୍ରୀ ଆସୁ ଆସୁ ତା ଜିନିଷ ସବୁ କିଣି ସାରିଲାଣି। ବଟରଫ୍ଲାଏ ଚିଚି ଚକୋଲେଟ୍ ଆଉ ଗୋଟେ ଟେଲିଫୋନ୍ ଚକୋଲେଟ୍। ଓକେ, ଚାଲନ୍ତୁ ଦେଖିବା ଠାକୁରଙ୍କୁ। ଜଗାଙ୍କ ରଥ ଆସୁଛି।
ବଡ଼ ଦାଣ୍ଡ କି, ମୁକ୍ତି ମଣ୍ଡପ କି, ଅରୁଣ ସ୍ତମ୍ଭ କି, ଗରୁଡ଼ ସ୍ତମ୍ଭ କି।
ଦେଖିକିରି ରାସ୍ତା ଯୋଉ ସାଇଡ଼ରେ ଖାଲ ଅଛି, ଦେଖିକି ଯିବା ଆସିବା କରନ୍ତୁ। ରେଡ୍ ଅଛି, ଦେଖିକି ଯିବା ଆସିବା କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଦୟାକରି।
ପାଖେ ଥିବ ଭାଇ, ଯୁଦ୍ଧ ଯେବେ କରି ବସିବ, ପାଖେ ଥିବ ଭାଇ। ସମସ୍ତେ ଅଛନ୍ତି, କିନ୍ତୁ ସବୁ କାର୍ଯ୍ୟ ସରିଗଲା ପରେ ବର ପ୍ରଦାନ କରିଛନ୍ତି। ବର ଯାଚିଛନ୍ତି। କିଏ କଣ ବର ମାଗିବ ମାଗ, କିଏ ଯାହା
ପିଠା ନିଅନ୍ତୁ।
ସମସ୍ତଙ୍କର
ନିତ୍ୟାନ୍ତ ବର୍ତ୍ତମାନ ଲାଇନରେ ପୋଡ଼ ପିଠା ସମସ୍ତଙ୍କୁ ମିଳିବ, ସମସ୍ତଙ୍କ ପାଇଁ ପୋଡ଼ ପିଠା।
ନିବେଦନ, ସମସ୍ତ ଭକ୍ତମଣ୍ଡଳୀକୁ ଆବାଳ ବୃଦ୍ଧ ବନିତା ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମଣ୍ଡଳୀଙ୍କ ନମ୍ର ନିବେଦନ। ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର
ଯଜ୍ଞ ମଣ୍ଡପ ସାମ୍ନା ସିଂହଦ୍ୱାର।
ଶ୍ରୀ ଅଧାର ଅଛନ୍ତି ତ? ଶ୍ରୀ ଅଧାର ଅଛନ୍ତି ତ? ମହାପ୍ରଭୁଙ୍କ ନିକଟରେ ଲାଗି ହେଇଥିବା ସେ ପୋଡ଼ ଲୀଳା ବିକୃତ କଳେବର ଦେବ ମାନବ ଅଗୋଚର। ତେଣୁ ଆମର କହିବାର ତାତ୍ପର୍ଯ୍ୟ ହେଉଛି, ଆସନ୍ତାକାଲି ଆପଣମାନେ ଆସନ୍ତୁ, ଯେଉଁ ସୁନାବେଶ, ରାଜ ରାଜେଶ୍ୱର ବେଶ ଆପଣମାନେ ଦର୍ଶନ କରିବେ, ତାର ଅହେତୁକ କୃପା ଲାଭ କରିବେ ମହାପ୍ରଭୁ। ଆଉ ପରଦିନ ହେଉଛି ଅଧରପଣା। ଯେଉଁମାନେ ସାଙ୍ଗରେ ଯାଇଥାନ୍ତି, ଯେଉଁମାନେ ଯାଇଥାନ୍ତି ସବୁ ଭୂତ। ଆମେ କଣ ଭାବିଛ ଏଟା ଗୋପପୁର? 16,000 ଗୋପାଙ୍ଗନାଙ୍କ ସାଙ୍ଗରେ ଯାଇକି ରାସ କରିବ, ୟା ଘରେ ପଶି ଲବଣ। ତୁ ପରା ଟେରି, ତତେ ପରା ବ୍ରହ୍ମା ଗଢୁ ଗଢୁ ଭୁଲ ହେଇଗଲା ବୋଲି ସେ ପଚାରିଦେଲେ, ସମୁଦ୍ରରେ ଫିଙ୍ଗି ଦେଇଥିଲେ। ତୁ ଶେଷକୁ ମୋରି ଭାଗ୍ୟରେ ତତେ ମୁଁ ଗ୍ରହଣ କରିଛି। ବ୍ରହ୍ମା ଯେତେବେଳେ ମା ଲକ୍ଷ୍ମୀ ସାନ୍ତାଣୀ ଗଢୁଥିଲେ, ଏ ମଧ୍ୟ ଗୋଟିଏ ତତ୍ତ୍ୱଭିତ୍ତିକ ତଥ୍ୟ। ସେହି ସମୟରେ ଗରୁଡ଼ ବାହନରେ ବସି ବିଷ୍ଣୁ ସେପଟେ ଯାଉଥିଲେ। ପରମ ଆରାଧ୍ୟ ବିଷ୍ଣୁଙ୍କୁ ଦେଖି ବ୍ରହ୍ମା ଟିକେ ହତଚକିତ ହେଇଗଲେ। ବ୍ରହ୍ମା ଟିକେ ଏପଟ ସେପଟ ହେଇଗଲେ। ତୁଳି ବାଜିଗଲା ଭୁଲ ଜାଗାରେ, ଗୋଟିଏ ଆଖି ମାଙ୍କର ଟେରି ହେଇଗଲା। ତେଣୁ ସେ ତାଙ୍କୁ ଭୁଲ ହେଇଗଲା ବୋଲି ସୃଷ୍ଟିକର୍ତ୍ତାଙ୍କର ଭୁଲ। ତୋର ଦାଉ ସହିଅଛି, ଆଉ ବା ସହନ୍ତା କେହି? ଆଉ କେହି ଥିଲେ କଉ ପିନି ପିନ୍ଧି ଯାଆନ୍ତାଣି ଯୋଗୀ ହୋଇ। ତତେ ମୁଁ ବୋଲି ସହିଛି, ମୋ ଭଳିଆ ଟେରିକି ନେଇ ମୁଁ ସମ୍ଭାଳିଛି, ମୁଁ ରହି ତୋ ଦାଉ ମୁଁ ସହିକି ରହିଛି, ଆଉ କେହି ହେଇଥିଲେ ବି ଯୋଗୀ ହେଇଯାଆନ୍ତାଣି। ମା ସେଠି କହୁ, ନାଇଁ ନାଇଁ, ଯା ନା, ରହିଯା ରହିଯା, କାମ ସରିନି, ଆହୁରି ଅଛି, ପାଲା ବାକି ଅଛି।